ମୋର୍ କୁକୁର ହଉଛେ ଆଉ 10ଟା ଲୋକର କୁକୁର ଏନ୍ତା ନି ହେବାର୍ କଥା। ହସ୍ପିଟାଲ ଆସିକରି ଆମେ ଅଛୁ ଆଜ ଭାଇ ବୋନ କହିକରି ତାର ଗୋଟେ ସେବା କରୁଛୁ। ଯଦି ନି ଦିତୁ ବୋଲେ ଆଇ ବିଚରା ମରି ଯାଇଥିତା।
ତ ଏତେ ଅକ୍ସିଜେନ୍ ନାଇଁ ଲଗାଯିବା?
ନି, ହଁ, ଅକ୍ସିଜେନ୍ ନି ନ।
ତାଙ୍କର ନାଇଁ ନ କହୁଛୁ?
ନାଇଁ ନ କହୁଛୁ, ବିଲକୁଲ ନାଇଁ ନ। ସିଓଡମନକେ ବି ଯାଇଥିଲୁ, ସିଓଡମ କହିଲେ କେନ୍ତି ଏନ୍ତା ନି ନ ଅକ୍ସିଜେନ୍ ଇନକା ଆଉ ଦିଆ ନେଇ ଯାବେ।
ଖାଲି ତାର ଅକ୍ସିଜେନ୍ ପ୍ରୋବ୍ଲେମ୍ ଲାଗି ଆଜି ସେ ଛଟପଟଉଛି। ବାକି ତାର ସିଲାଇନ୍ ଫିଲାଇନ୍ ଯାଣା ସେମାନେ ଚଢ଼େଇ ଦଉଛନ୍ତି, ଇଞ୍ଜେକ୍ସନ୍ ଯାଣା, ଅକ୍ସିଜେନ୍ ଲାଗି ସେ ଛଟପଟଉଛି। ଅକ୍ସିଜେନ୍ ଆମେ ଦେଖୁଛୁ, ଏନ୍ତା ଘରକେ ତ ନେଇ ନେଇ।
ଆମେ ବହୁତ ଅକ୍ସିଜେନ୍ ଦଉଛୁ।
ଆମେ ନିଜେ ପାଇପ୍ ଲଗେଇ ମୋର ଭାଇ ଅକ୍ସିଜେନ୍ ଦଉଛି। ଏବେ ଏଇଟା ଫିର୍ ଆମେ ଆନିଛୁ ଗୋଟେ ସାମାନ। ତାଙ୍କୁ କହିଲୁ ସୁବିଧା କରିଦେଉ, କହିଲେ ନା କିଛି ସୁବିଧା ହେଇନି। କିଛି ନାହିଁ, କିଛି ନାହିଁ, ଭଲ ହେଇଯିବ, ଭଲ ହେଇଯିବ।
ଏ କେସ୍ଟା ଯେଉଁ ଦେଖିଥିଲି ମୁଁ, ଏଇଟା ଆକ୍ଚୁଆଲି ତାର ଷ୍ଟାର୍ଟିଂରୁ ସ୍କିନ୍ ଇନଫେକ୍ସନ୍ ହେଉଥିଲା ଆଉ ସେଇଟା long 3 month 4 month back କଥା। ସେଇଟା ସ୍କିନ୍ ଇନଫେକ୍ସନ୍ ଧୀରେ ଧୀରେ କରିକି ଠିକ୍ ହେଇଗଲା। ତାପରେ ମଝିରେ ପୁଣି ଆଉ ଥରେ ସେ ଆଣିଥିଲେ ଆଉ ସେଟା ୱିକନେସ୍ ଥିଲା, ନର୍ମାଲ୍ ୱିକନେସ୍ ଥିଲା। ଆମେ କିଛିଟା ଇଣ୍ଟ୍ରାଭେନସ୍ ଫ୍ଲୁଇଡ଼ ଆଉ ମେଡ଼ିକେସନ୍ ଦେଇକି ଠିକ୍ କରିଥିଲୁ। ଏବେ ଯେଉଁ ମଝିରେ 2-3 ଡେଜ୍ ଯେଉଁ ରହିଲା ଟେମ୍ପରେଚର୍ ଆଫ୍ଟର ରେନ୍ ହେଲା ପରେ, ତ ସେ କେମିତି କ'ଣ ରଖିଥିଲେ କେଜାଣି, କିନ୍ତୁ ସେଥିରେ ତାର ବଡ଼ି ୱିକନେସ୍ ବହୁତ ଜ୍ୟାଦା ହେଇଯାଇଛି ଆଉ ସସ୍ପେକ୍ଟେଡ଼ ଫର୍ ନିମୋନିଆ।
ଆଚ୍ଛା, ଆପଣମାନେ ଏଠି କ'ଣ କ'ଣ ଦେଖୁଛନ୍ତି ଏବେ ନର୍ମାଲି?
ନର୍ମାଲି ଆମେ ପାର୍ଭୋ କେସେସ୍ ଦେଖୁ, ଡଗ୍ର major cases parvo cases, canine distemper cases।
ନାଇଁ, ଯେହେତୁ ଏଇଟା ହେଉଛି ଭେଟେନାରୀ ହସ୍ପିଟାଲଟା, ତ ନର୍ମାଲି ଆପଣମାନଙ୍କର ପ୍ରାୟୋରିଟି କୋଉଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, କେଉଁ ଆନିମଲ୍ସକୁ?
ଆମର ପ୍ରାୟର ବେସିସ୍ ହେଉଛି, ଆମର ଯେହେତୁ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ତେଣୁ ଆମେ କ୍ୟାଟଲ୍, ବଫାଲୋ, ସିପ୍, ଗୋଟ୍ ୟାଙ୍କୁ ପ୍ରାୟୋରିଟି ଦେଉ ଆଉ କେନାଇନ୍କୁ ବି ପ୍ରାୟୋରିଟି ଦେଉ। ଏମିତି ନୁହଁ କି ଦେଉନୁ, କେନାଇନ୍କୁ ପ୍ରାୟୋରିଟି ଦେଉ, କିନ୍ତୁ ଆମର ଯେତିକି ଫ୍ୟାସିଲିଟି ଆଭେଲେବଲ୍ ଅଛି ଆମେ ସେଇ ଫ୍ୟାସିଲିଟିରେ ଆମେ ରନ୍ କରୁ।
ଆଚ୍ଛା, ଯେଉଁଟାକି ସେମାନେ ଏବେ ଏଲିଗେସନଟା ଆଣୁଛନ୍ତି ଯେ ଯେତେବେଳେ ସେମାନେ ଧରିକି ଆସିଲେ, ଆପଣ ତାଙ୍କୁ କ୍ଲିୟରଲି ମନା କରିଦେଲେ ଯେ ଡଗ୍ ଆମେ ଦେଖୁନୁ।